Subscribe now and press the bell icon. Never miss an update.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚୋରି ସାଇକେଲ ଜବତ ସହ ଜଣେ ଗିରଫ। ରାଜଗାଙ୍ଗପୁର ପୋଲିସ 32ଟି ଚୋରା ସାଇକେଲ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଏତେ ସଂଖ୍ୟାରେ ଚୋରା ସାଇକେଲ ଜବତ କରି ସୁନ୍ଦରଗଡ଼ ତଥା ପଶ୍ଚିମ ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଛି ରାଜଗାଙ୍ଗପୁର ପୋଲିସ। ଆପଣ ଶୁଣିଥିବେ ମୋଟର ସାଇକେଲ ହେଉ ବା କାର୍ ହେଉ ଚୋରି ହେବାର, କିନ୍ତୁ ଏତେ ସଂଖ୍ୟାର ସାଇକେଲ ଯେ ଚୋରି ହେଉଛି କଥାଟା ଅଲଗା ଲାଗୁଥିଲେ ବି ସତ। ଚୋରା ସାଇକେଲରେ ମେଳା ଲଗାଇଛନ୍ତି ରାଜଗାଙ୍ଗପୁର ପୋଲିସ। ଏମ୍ଡି ନଜିର ନାମକ ଜଣେ ଯୁବକ ରାଉରକେଲା ମାଲଗୋଦାମ ଅଞ୍ଚଳରେ ରୁହନ୍ତି। ପେଶାରେ ସେ ଜଣେ ମେସିନିଷ୍ଟ। ନିଶା କିନ୍ତୁ ଚୋରି କରିବା, ଯାହାକି ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରୁ 32ଟି ସାଇକେଲ ଚୋରି କରି ବିଭିନ୍ନ ଅଞ୍ଚଳରେ କମ୍ ଦାମରେ ବିକ୍ରି କରନ୍ତି। ରାଜଗାଙ୍ଗପୁର ବିଭିନ୍ନ ଅଞ୍ଚଳରେ ସାଇକେଲ ଚୋରି ନେଇ ଥାନାରେ ବାରମ୍ବାର ଅଭିଯୋଗ ହେଲା ପରେ ଥାନା ଆଇଆଇସି ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳଙ୍କୁ ଏହି ଚୋରା ସାଇକେଲର ଆଇଓ ଦାୟିତ୍ୱ ପ୍ରଦାନ କରିଥିଲେ ଏବଂ ସେ ଖୁବ୍ କମ୍ ଦିନ ମଧ୍ୟରେ ଛାନଭିନ କରି ସାଇକେଲ ଜବତ କରିବା ସହିତ ଚୋରକୁ ମଧ୍ୟ ଗିରଫ କରିଛନ୍ତି। ଆଜି ଥାନାରେ ରାଜଗାଙ୍ଗପୁର ଅଞ୍ଚଳରୁ ଚୋରା ହୋଇଥିବା ସାଇକେଲ ମାଲିକ ସେମାନଙ୍କର ପ୍ରମାଣପତ୍ର ଦେଖାଇ ସାଇକେଲ ନେଇଛନ୍ତି ଏବଂ ସାଇକେଲ ଫେରି ପାଇବାରେ ବିଶ୍ୱାସ ନଥିଲା କେହି ରାଜଗାଙ୍ଗପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଅପରପକ୍ଷରେ ଚୋର କିଭଳି ସାଇକେଲ ଚୋରି କରେ ତାହାର ଡେମୋ ମଧ୍ୟ ଦେଖାଇଛନ୍ତି। ସାଇକେଲ ଚୋରି କରି ରାଉରକେଲା, ରାଜଗାଙ୍ଗପୁର ସହ ବିଭିନ୍ନ ଅଞ୍ଚଳରେ ଗରିବ ଲୋକଙ୍କୁ କମ୍ ଦାମରେ ବିକ୍ରି କରେ ବୋଲି ଚୋର କରିଥିବା ବ୍ୟକ୍ତି ପ୍ରକାଶ କରିଛି।
आपका परिचय दीजिए, आपका परिचय दीजिए।
एमडी नजीर।
थोड़ा सा आप।
कितना दिन हो गया आप ये जो साइकिल चोरी कर रहे थे और कितना साइकिल चोरी किए हैं?
7-8 महीना हो।
कितना?
7-8 महीने।
7-8 महीने हुआ है। कितना साइकिल चोरी किया है आज तक?
जो किए सब दे दिए।
और कुछ अभी?
नहीं।
तो कैसे ये टेक्निक आपको जो खोलने का टेक्निक के कौन बताया?
कोई
आपने आप बताया, आप कोई है कि और कोई बताया?
नहीं, कोई नहीं।
कोई नहीं। आप
कहाँ काम करते हैं?
वेदव्यास में।
क्या काम?
साइकिल दुकान में काम करते हैं कि?
नहीं, वेदव्यास लेद में करता था।
तो साइकिल चोरी करने का कैसा आइडिया है दिमाग में? साइकिल चोरी करने के लिए कैसे सोचे? जब काम कर रहे थे आप तो साइकिल चोरी करने के लिए क्या सोचे?
गलती हो गया।
नहीं, गलती नहीं, आपको आप तो गलती हो गई, आपको इसके लिए सजा हो गए।
नहीं, क्या क्या जरूरत पड़ा आपको जो आप साइकिल चोरी करके उसको बेच रहे थे?
तो वो बात हम नहीं
ଗଡ଼ିବନ୍ଧଠାରୁ କଣିହାଁ ଭାୟା ଏନ୍ଟିପିସି ଦୀପଶିଖା ରାସ୍ତା କଦର୍ଯ୍ୟ ଅବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦା ଭୋଗୁଥିବା ସମସ୍ୟାର ସମାଧାନ ଆଣିବା ସମ୍ବନ୍ଧରେ ଆଜି କଣିହାଁ ଜନସାଧାରଣଙ୍କୁ ନେଇ ପୂର୍ବତନ କମରାଇ ସରପଞ୍ଚ ଶ୍ରୀଯୁକ୍ତ ଦୁଃଖବନ୍ଧୁ ଭୂତିଆ ମହୋଦୟଙ୍କ ନେତୃତ୍ୱରେ ଏବଂ ତାଳଚେର ଜନବିକାଶ କଲ୍ୟାଣ ସଂଘ ସହଯୋଗ କ୍ରମେ ଏକ ସର୍ବଦଳୀୟ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଖପାଖ ପଞ୍ଚାୟତବାସୀ କଣିହାଁ ବ୍ଲକର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ସଂଘ ସାହାଯ୍ୟରେ ଏକ ସର୍ବବର୍ଗୀୟ କମିଟି ଗଠନ କରାଯାଇ କଣିହାଁ ବ୍ଲକ ଅନ୍ତର୍ଗତ ପଞ୍ଚାୟତଗୁଡ଼ିକ ଥିବା ନାରୀ ସଂଗଠନ, ଯୁବକ ସଂଘ, ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ଶ୍ରମିକ ସଂଗଠନ ଓ ସଚେତନ ନାଗରିକଙ୍କୁ ଯୋଗଦାନ କରି ମୌଳିକ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରିବା ନିମନ୍ତେ ମତାମତ ସଂଗ୍ରହ ଅଭିଯାନ ଆରମ୍ଭ କରାଯିବ। ଗଡ଼ିବନ୍ଧୁ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗଦେଲେ ତାଳଚେର ବିଧାୟକ। ଘଟଣାରେ ପ୍ରକାଶ ଯେ ଗଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀ କଲ୍ୟାଣ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ତାଳଚେର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହେମଲତା ମହାନ୍ତି, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ବବରୁ ପ୍ରସାଦ ପତି, ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ମୁରଲୀଧର ସାହୁ, ତାଳଚେର ବ୍ଲକ ଅଧିକାରୀଙ୍କ ସହ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ପୂର୍ବତନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଘଟଣାରୁ ପ୍ରକାଶ ଯେ ଭଟଲିର ବିଧାୟକ ସୁଶାନ୍ତ ସିଂ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ହେତୁ ଭୁବନେଶ୍ୱରଠାରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଖବର ପାଇ ଦଳୀୟ ବିଧାୟକ ସୁନନ୍ଦା ଦାସ ଓ ପ୍ରଣବ ବଳବନ୍ତରାୟ ତାଙ୍କୁ ସାକ୍ଷାତ କରିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଲିଙ୍ଗରାଜ କ୍ଷେତ୍ରର 1 ନମ୍ବର ଓ ଦ୍ୱିତୀୟ ନମ୍ବର ସାଇଡିଂରେ ଉପୁଜୁଥିବା ବିଭିନ୍ନ ସମସ୍ୟା କାରଣରୁ ବିଗତ 6 ଦିନ ଧରି ସାଇଡିଂ ବନ୍ଦ ଥିବାରୁ ଆଜି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ହସ୍ତକ୍ଷେପ ପରେ ପୁନର୍ବାର କାର୍ଯ୍ୟ ଆରମ୍ଭ ହେବା ସହ ଶ୍ରମିକମାନଙ୍କର ହାଜିରି ପୂର୍ବପରି 26 ଦିନ ରହିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।